କଟକ ତିଗିରିଆ ଏଟିଏମ୍ ଭ୍ୟାନ ଲୁଟ୍ ଘଟଣାରେ ପୋଲିସର ଛାନଭିନ ଏବେ ବି ଜାରି ରହିଛି। ଜଣେ ପୂର୍ବତନ ସିକ୍ୟୁରିଟି ଗାର୍ଡକୁ ଆଣି ପୋଲିସ ପଚରାଉଚରା କରୁଛି। ତା ପାଖରୁ କିଛି ସୁରାଗ ମିଳିପାରେ, ହୁଏତ ଏହା ଅନ୍ତର୍ଘାତୀ କାମ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ନହେଲେ 1.5 କୋଟି ଟଙ୍କା ଏମିତି ଦିନ ଦ୍ୱିପହରରେ ଲୁଟିବା କଥା ଏତେ ସହଜ ବି ନୁହେଁ। ସିକ୍ୟୁରିଟି ବ୍ୟବସ୍ଥାରେ ସମ୍ପୃକ୍ତ ବ୍ୟକ୍ତି କିମ୍ବା ବ୍ୟାଙ୍କର କୌଣସି କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବାର ସନ୍ଦେହ କରାଯାଉଛି। ଏ ଦିଗରେ ବି ତଦନ୍ତ ପୋଲିସ କରୁଛି। ଗତକାଲି ଅପରାହ୍ନରେ ମାରଣାସ୍ତ୍ର ଏବଂ ବନ୍ଧୁକ ଦେଖାଇ ତିଗିରିଆ ଥାନା ଗୋଡ଼ିଝରିଆ ନୂଆ ସଡ଼କ ରାସ୍ତାରେ ଏ ଲୁଟ୍ ହୋଇଥିଲା। ଡ୍ରାଇଭରଙ୍କୁ ବନ୍ଧୁକ ଦେଖାଇ ଭ୍ୟାନ୍ରୁ 1.5 କୋଟିରୁ ଅଧିକ ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଡ୍ରାଇଭର କହିଛନ୍ତି, ସ୍କର୍ପିଓ ବାଇକ୍ ଏବଂ ସ୍କୁଟିରେ ଆସିଥିଲେ 6ରୁ 7 ଜଣ ଦୁର୍ବୃତ୍ତ। ସମସ୍ତେ ମାସ୍କ ପିନ୍ଧିଥିଲେ। ବନ୍ଧୁକ ଦେଖାଇ ଭ୍ୟାନ୍ରୁ 1.5 କୋଟିରୁ ଅଧିକ ଟଙ୍କା ସେମାନେ ନେଇଗଲେ। ଆଠଗଡ଼ର ବିଭିନ୍ନ ପ୍ରବେଶ ପଥରେ ନାକାବନ୍ଦୀ କରି ପୋଲିସ ତାର ତନାଘନା ଜାରି ରଖିଛି, କିନ୍ତୁ ଲୁଟେରାଙ୍କର ଟେର୍ ଏଯାବତ ମିଳିପାରିନି।
ଜିଲ୍ଲା ଭିତର କୌଣସି କ୍ରିମିନାଲ ହାତ ନ ରହିଲେ ହବନି ଆଜ୍ଞା। ହଠାତ୍ ଜଣା ପଡ଼ିବନି, ଗୋଟେ ଧରା ପଡ଼ିଗଲେ ଜଣା ପଡ଼ିବ। ଆମେ ଯୋଉଟା ଗ୍ରାଉଣ୍ଡ ଲେବୁଲରେ କ'ଣ ହେଇଛି, କେମିତି ହେଇଛି, କାହିଁକି ହେଲା, କୋଉ ପଟେ ଗଲା, କୋଉଠି ବଣ୍ଟା ହେଲା କି କୋଉଠି ଟ୍ରଙ୍କ ଭଙ୍ଗା ହେଲା, ସେଇଟା ପାଇଁ ଏବେ ଡେଫିନାଇଟଲି ଗୁଡ଼ାକ ଆମେ କାଢୁଛୁ, ବୁଝିଲେ କି? ସିସିଟିଭି କୋଉଠି ଅଛି, କ'ଣ ଅଛି, ଏସବୁ ଆଙ୍ଗେଲ ଦେଖାହଉଛି ଆଜ୍ଞା। ଦୁଇ ତିନିଟା ଦିଗ ତ ଅଛି, ସେମିତି ସ୍ପେସିଫାଇଡ ହେଇନି, ଆମେ କହିପାରିବାନି। ଆମର ଟି ବ୍ରିଜ ବଡ଼ମ୍ବା ଦେଇକିରି ଯିବ, ଏପଟେ ଆଠଗଡ଼ ଦେଇକିରି ଯିବ, ଆହୁରି ବି ବାଇଲେନ୍ ବାଟ ଅଛି, କେତେ ଗୋଟେ ଅଂଶୁପା ବାଟ ଦେଇକିରି ଯିବ। ଏତେ ସେ ଆଙ୍ଗେଲରେ ଗୋଟେ ଟିମ୍ ଅଛନ୍ତି ତ ଚାଲିଛି, ଯାହାକୁ ଯୋଉଟା ଦିଆ ହେଇକିରି ସେମାନେ ୱାର୍କଆଉଟ କଲେ ଦେଖିବା କରିକି ଗୋଟେ ସଟନ ଟିମ୍ ଗଢ଼ା ହେଇକିରି ଚାଲିଛି ଇନଭେଷ୍ଟିଗେସନ।